ସବସ୍କ୍ରାଇବର ଭାଇ ରିକ୍ୱେଷ୍ଟ କରିଥିଲେ, ଆପଣ ଏଇ ଭିଡ଼ିଓଟିକୁ କ'ଣ କରୁଛନ୍ତି, କି ପିଠା କରୁଛନ୍ତି, ଆମେ ଜାଣିପାରୁନୁ, ଯଦି ଭଏସ୍ ଦେଇକି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ତାଙ୍କ ରିକ୍ୱେଷ୍ଟରେ ମୁଁ ତାକୁ ମେସେଜରେ ରିପ୍ଲାଏ ଦେଇଥିଲି, ମୁଁ ଫୁଲ୍ ଭିଡ଼ିଓ ଛାଡ଼ିନେବି, ଆପଣ ଦେଖିନେବେ। ଫୁଲ୍ ଭିଡ଼ିଓ ଏଡିଟିଂ କରିବାକୁ ଗଲା ପାଖକୁ ମୋ ପାଖରେ କିଛି କ୍ଲିପ୍ ଡିଲିଟ୍ ହେଇଯାଇଛି। ମୁଁ ସେଥିପାଇଁ ଫୁଲ୍ ଭିଡ଼ିଓ ଏଡିଟିଂ କରିପାରିଲିନି। ମୁଁ ସେଇ ସର୍ଟ ଭିଡ଼ିଓକୁ ଆଉ ଥରେ ଭଏସ୍ ଦେଇକି ଛାଡ଼ି ନେଇଛି, ଆପଣ ଦେଖିନେବେ। ଅପରାଜିତା ଫୁଲକୁ ପାଣିରେ କିଛି ସମୟ ଫୁଟିଲା ପରେ ତାର କଲର୍ ଭଲ ଭାବେ ବାହାରିଲା ପରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ଦେଇକି ତାକୁ ଭଲ ଭାବେ ଫୁଟେଇ ନେବା। ଫୁଟୁଥିବା ପାଣିରେ 1 କପ୍ ଅରୁଆ ଚାଉଳ ଦେଇକି ତାକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ଥଣ୍ଡା ହେଲା ପରେ ହାତରେ ତାକୁ ଭଲ ଭାବେ ଦଳିକି ମୁଁ ଏଠି ଫୁଲର ସେପ୍ ଦେଇଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଗୋଳା ମଧ୍ୟ କରିପାରିବେ। ସବୁ ଜନ୍ତୁଣିକୁ ଫ୍ଲାୱାର ସେପ୍ ଦେଇଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇବା। 1 ଚାମଚ ଘିଅ ଦେଇକି କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଭାଜି ନେବା। ମୋ ପାଖରେ ଖାଲି କାଜୁ ଆଲମଣ୍ଡ ଥିଲା, ଆପଣ ଚାହିଁଲେ କିସମିସ୍ ମଧ୍ୟ ଦେଇପାରିବେ। କାଜୁ ଆଲମଣ୍ଡ ହାଲକା ଭାଜି ହେବା ପରେ ଆମେ 1 କପ୍ କ୍ଷୀର ଦେଇଦେବା। କ୍ଷୀର ଫୁଟିବା ସମୟରେ ଆମେ ଏପଟରେ 1 ଚାମଚ ଅରୁଆ ଚାଉଳରେ କିଛି ପାଣି ଦେଇକି ତାକୁ ଗୋଳେଇକି ରଖିନେବା। ଫୁଟୁଥିବା କ୍ଷୀରରେ ଆମେ ଅରୁଆ ଚାଉଳ ଫ୍ଲାୱାରକୁ ଦେଇଦେବା। କିଛି ସମୟ ଫୁଟିଲା ପରେ ଗୋଟେ ଅଳେଇଚ କୁଟିକି ଦେଇଦେବା। ମୁଁ ଏଠି କିଛି ପନିରକି ଗ୍ରେଟ୍ କରିକି ଦେଇଛି। ଆପଣ ଚାହିଁଲେ ପନିର ଜାଗାରେ ନଡ଼ିଆ ମଧ୍ୟ କରିକି ନେଇପାରିବେ। ସ୍ୱାଦ ଅନୁସାରେ ଚିନି ଦେଇଦେବା। ଘୋଳ କରି ରଖିଥିବା ଅରୁଆ ଚାଉଳ ପାଣି ଦେଇଦେବା। କିଛି ସମୟ ଫୁଟିଲା ପରେ ରେଡି ହେଇଗଲା ଓଡ଼ିଆ ଘରରେ ଆମର ଗଇଁଠା ପିଠା।